ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବ୍ରାଉନସୁଗାର ଚୋରା ଚାଲାଣ ବଢ଼ିବାରେ ଲାଗିଛି। ପୁରୁଣା ବଜାର ଅନ୍ତର୍ଗତ ବାଙ୍କା ବଜାର ଅଞ୍ଚଳରୁ ପୁରୁଣା ବଜାର ପୋଲିସ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ ସହ ଜଣକୁ ଗିରଫ କରିଛି। ଏନେଇ ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଯୁବକ ଜଣକ ବ୍ରାଉନସୁଗାର ବେପାର କରୁଥିବା ବେଳେ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରୁ ଯୁବକକୁ ଗିରଫ କରିବା ସହ 26 ଗ୍ରାମ ବ୍ରାଉନସୁଗାର ଜବତ କରିଛି।
ଅଧିକାରୀ ଏଠି ବସିଛନ୍ତି। ତ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ଡ୍ରଗ୍ସ ଏଗେନଷ୍ଟରେ, ତ କେମିତି ଆମେ ତାକୁ କମେଇ ପାରିବା। ତ ଟାର୍ଗେଟ୍ ସେଟା ରଖିକି ଆମେ ସ୍ପାଇ ବି ଏନଗେଜ୍ କରୁଛୁ ବିଭିନ୍ନ ଏରିଆରେ, ସୋ that ଆମେ ଡିଟେକ୍ସନ୍ କରିପାରିବୁ କେଉଁଠି ଏଇ ବ୍ରାଉନ୍ ସୁଗାର କି ଅନ୍ୟ କୌଣସି ନାର୍କୋଟିକ୍ସ ଡ୍ରଗ୍ସ ସ୍ପ୍ରେଡ୍ କରୁଛି। ତ ଆମର ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ବାଙ୍କ ବଜାର ଏରିଆରେ ଜନୈକ ଯୁବକ ଏମିତି ବ୍ରାଉନ୍ ସୁଗାର ନେଇକି ବୁଲୁଛନ୍ତି। ତ ଆମେ ତାଙ୍କୁ ପୁରା ଡିଟେକ୍ଟ କରି କରି in presence of executive magistrate ତାଙ୍କୁ ଆମେ ନ୍ୟାବ୍ କଲୁ, ତାଙ୍କୁ ଧରିଲୁ ଆଣ୍ଡ ତାଙ୍କଠୁ 26 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, ଯାହାର କି ବଜାର ମୂଲ୍ୟ 2,60,000ରୁ 3 ଲକ୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଆଣ୍ଡ ଆଫ୍ଟର ଫଲୋଇଂ ସବୁ ଲିଗାଲ ପ୍ରୋସିଜିଓର ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହିଁବି ଯେ ଯେଉଁ ୟୁଥ୍ ମାନେ ଏଥିରେ, ଯୁବ ଗୋଷ୍ଠୀର ଲୋକମାନେ ଏଥିରେ ନିଜକୁ ଇନଭଲ୍ଭ ହେଉଛନ୍ତି, ସେମିତି ଜମା ଇନଭଲ୍ଭ ହୁଅନ୍ତୁ ନାହିଁ। ଏବଂ ଆପଣ ଯଦି ଆପଣଙ୍କ ପାଖରେ ଖବର ଅଛି କେଉଁଠି ଯେ ହଁ, ଏମିତି ଜିନିଷ ସ୍ପ୍ରେଡ୍ ହେଉଛି, ଏମିତି ଜିନିଷ ଆସୁଛି, ତ ଆମକୁ ଡାଇରେକ୍ଟଲି ଖବର ଦିଅନ୍ତୁ। ଆମେ ଡେଫିନେଟଲି ତାକୁ ଧରିବାକୁ ଚେଷ୍ଟା କରିବୁ। ଆଣ୍ଡ ଆମର ଗୋଟେ ଆଶା ଯେ ଗୋଟେ ସୁସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏଇସବୁ ଜିନିଷକୁ ନିଜକୁ ଦୂରରେ ରଖିବା ଉଚିତ। ତ ଗୋଟେ ମେସେଜ ବି ଦେବି ଯେ ଆପଣମାନେ ନିଜକୁ ଏଥିରୁ ଦୂରରେ ରଖନ୍ତୁ ଏବଂ ଯେଉଁଠି କିଛି ଯଦି ଆସୁଛି ଆପଣଙ୍କ ପାଖରେ ଇନଫର୍ମେସନ୍, ଆମକୁ ଦିଅନ୍ତୁ। ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଏଇଟା ଆଗକୁ ବି ଜାରି ରହିବ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।